କୋଣାର୍କ ଚନ୍ଦ୍ରଭାଗା ରାମଚଣ୍ଡୀରେ ଚାଲିଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ। କିଭଳି ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ, କାର୍ଯ୍ୟ ସଠିକ୍ ସମୟରେ ସରିବ, ସେ ନେଇ ଜିଲ୍ଲାପାଳ ସମର୍ଥ ବର୍ମା ସମୀକ୍ଷା କରିଛନ୍ତି। ରାମଚଣ୍ଡୀ ମନ୍ଦିର ସମେତ ରାମଚଣ୍ଡୀ ବିଚ୍ ବିକାଶ କରାଯିବ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି ସମସ୍ତ ସୁବିଧା ରହିବ। ସେହିପରି ଚନ୍ଦ୍ରଭାଗା ବେଳାଭୂମିରେ 1 କିଲୋମିଟର ବେଳାଭୂମିକୁ ବିକାଶ କରାଯିବ। ପାର୍କିଂ ବ୍ୟବସ୍ଥା, ଭେଣ୍ଡିଂ ଜୋନ୍, ସୁନ୍ଦର ପାର୍କ ବ୍ୟବସ୍ଥା କରାଯିବ। ସେହିପରି କୋଣାର୍କ ମନ୍ଦିର ଚାରିପାଖରେ ଚାଲିଥିବା ସୌନ୍ଦର୍ଯ୍ୟମୂଳକ କାର୍ଯ୍ୟ ମଧ୍ୟ ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ। କୋଣାର୍କରେ ହେବାକୁ ଥିବା ରିଙ୍ଗ ରୋଡ ରାସ୍ତାର ବିକାଶ ପାଇଁ ସବୁ ପଦକ୍ଷେପ ନିଆଯିବ। ଖୁବ୍ ଶୀଘ୍ର ଟେଣ୍ଡର ସରିବା ପରେ କାର୍ଯ୍ୟ ଆରମ୍ଭ ହେବ।
અને ଆମର ଗୁଡ଼ାଏ ପ୍ରୋଜେକ୍ଟସ୍ ଅନରେବଲ୍ ଚିଫ୍ ମିନିଷ୍ଟର ଯାହାର ଫାଉଣ୍ଡେସନ ଦେଇଛନ୍ତି, ସେ ସବୁ କଣ୍ଟିନ୍ୟୁ କରୁଛି। ପ୍ରଥମ ହେଉଛି ଆମର ରାମଚଣ୍ଡୀ ବିଚ୍ ପ୍ରୋଜେକ୍ଟ, ପ୍ରମିନାଡ ପ୍ରୋଜେକ୍ଟ, ଯୋଉଟାକି ଫୁଲ୍ ସ୍ପିଡରେ ଚାଲିଛି, ଯୋଉଟାକି around 1 kilometre of promenade development କରାହେଉଛି, ପ୍ଲସ୍ ରାମଚଣ୍ଡୀ ଟେମ୍ପଲ ଡେଭଲପମେଣ୍ଟ କରାହେଉଛି। ସେ କାମଟା ବି ଭଲ ସ୍ପିଡରେ ଚାଲିଛି। ସେକେଣ୍ଡ ହେଉଛି ଆମର ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଯୋଉଟାକି ଆମର ମାଘ ମେଲା ପୁଷ୍କରଣୀରୁ ନେଇକରିକି ଆମର ଅଲମୋଷ୍ଟ 1 କିଲୋମିଟର ବିଚ୍ ଡେଭଲପମେଣ୍ଟ ଅଛି। ସେଥିରେ ଫୁଟପାଥ ଅଛି, ପାର୍କିଂ ଅଛି, ଭେଣ୍ଡିଂ ଜୋନ୍ ଅଛି, ପାର୍କ ଡେଭଲପମେଣ୍ଟ ଅଛି, ଟୁରିଷ୍ଟ ମାନଙ୍କର ସୁବିଧା ପାଇଁ ବହୁତ ଜିନିଷ ଅଛି। ସେଇଟା ବି ଟେଣ୍ଡର 3-4 ଦିନରେ ଫାଇନାଲ ହେଇଯିବ और ଆମେ ଆଶା କରିବା କି 2 ସପ୍ତାହ ଭିତରେ ସେ କାମଟା ବି ଆରମ୍ଭ ହେଇଯିବ। ଥର୍ଡ ଅଛି ଆମର ରିଙ୍ଗ ରୋଡର କାମ ପୁରା ଜୋରରେ ଚାଲିଛି, ଯୋଉଟାକି ଆମର ଚନ୍ଦ୍ରଭାଗାରୁ ନେଇକରିକେ ତାପରେ ଲାବଣ୍ୟା ଛକ, ତାପରେ ହସ୍ପିଟାଲ ଛକ, ତାପରେ ନୂଆ ପ୍ୟାଚ୍। ତ ଆମେ ଅଲରେଡ଼ି ପ୍ରାୟ ଏଭିକ୍ସନ କମ୍ପ୍ଲିଟ୍ କରିଦେଇଛୁ। କେବଳ ଗୋଟେ ସ୍କୁଲର ଲ୍ୟାଣ୍ଡ ଏକ୍ୱିଜିସନ ପେଣ୍ଡିଂ ଅଛି, ଯୋଉଟାକି ଆମେ ନୂଆ ତାଙ୍କର ବିଲ୍ଡିଂ ହେଲା ପରେ ପିଲାମାନଙ୍କୁ ସିଫ୍ଟ କରିକି ସେଟାକୁ ଡିମୋଲିଶ କରିବା ପାଇଁ ଡିସ୍କସନରେ ଫାଇନାଲ ହେଇଛି। ଫୋର୍ଥ, हमारा କୋଣାର୍କ ହେରିଟେଜ ଡେଭଲପମେଣ୍ଟ ବି ଆମେ ବର୍ତ୍ତମାନ ଦେଖୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।